ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡଟର୍ସ ଡିଲାଇଟ୍କୁ। ଆସନ୍ତୁ, ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହା ହେଲା ତାଳ ବରା। ପ୍ରଥମେ ଆମେ ଜାଣିନେବା ତାଳକୁ କେମିତି ତା ଉପର ଚୋପା ଛଡ଼ାଯାଏ, ତାକୁ ତାର କେମିତି ମଣ୍ଡ ବାହାର କରିବା। ତାଳଟା ଜୁଲାଇ ଅଗଷ୍ଟରେ ପାଚିଥାଏ ଆଉ ଏହି ତାଳର ଆଇଟମ୍ ସବୁ ଆମର ଓଡ଼ିଆ ଘରେ ବେଶୀ ତିଆରି ହୋଇଥାଏ। ଦେଖନ୍ତୁ, ଆମର ପୁରା ସବୁ ଚୋପା ବାହାରି ଗଲାଣି। ଆମେ ତାକୁ ଏବେ ତାର ମଞ୍ଜକୁ କାଢ଼ିବା। ଏବେ ଆମେ ମଞ୍ଜ ବାହାର କରିଦେଲେ, ମଞ୍ଜକୁ ଅଲଗା ଦୁଇଟା କାଢ଼ିଦେବା ଆଉ ଗୋଟେ ମଞ୍ଜକୁ ପାଣି ଦେଇକରି ତାକୁ ଚକୁଟିବା। ଆମେ ଏବେ ଗୋଟେ କଦୁକସ ନେଇ ତାର ବଡ଼ ହୋଲ୍ ପଟେ ତାକୁ ଘଷିବା। ଦେଖନ୍ତୁ, କିଛି ମଣ୍ଡ ବାହାରିଗଲା। ଆମେ ପୁଣି ଟିକେ ନେଇକିରି ତାକୁ ପାଣି ଦେଇକିରି ଚକୁଟି ଦେବା। ଦେଖନ୍ତୁ, ଆମେ ଏଇ ମଣ୍ଡ ବାହାରିଗଲା। ମଣ୍ଡ ବାହାର କଲା ବେଳେ ତା ଉପରେ ସୂତା ସବୁ ଲାଗିଯାଏ ଆଉ ଆମେ ତାକୁ ମଝିରେ ମଝିରେ ବାହାର କରିଦେବା, ନହେଲେ ମଣ୍ଡରେ ସୂତା ସବୁ ପଳେଇବ ପୁଣି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମଣ୍ଡ। ଆମେ ହ୍ୱିସ୍କର ଦ୍ୱାରା ତାକୁ ଟିକେ ଗୋଳେଇ ଦେବା। ଯେଉଁ ବାକି ଟିକେ ଟିକେ ସୂତା ଥିବ ବି ସେ ବାହାରିଯିବ ଆଉ ବରା କଲାବେଳେ ଆଉ ପାଟିକୁ ଜମା ସୂତା ଲାଗିବନି। ଦେଖନ୍ତୁ, ଆମର ଏଇ ସୂତା ଟିକେ ଟିକେ ଯେଉଁ ପଳେଇଥିଲା, ସେସବୁ ପୁଣି ୟା ଦେହରେ ଲାଗିକିରି ବାହାରିଗଲା। ଆମେ ତାଳର ମଣ୍ଡକୁ ଗ୍ୟାସରେ ବସେଇ ଟିକେ ଗରମ କରିଦେବା। ଗରମ କରିଦେଲେ ପେଟ ଖରାପ ବି ହୁଏନି ଆଉ ତାର ପିତା ଅଂଶ ଟିକେ ଥାଏ ତାଳରେ, ସେଟା ମଧ୍ୟ କଟିଯାଏ। ହାଫ୍ କେଜି ଅରୁଆ ଚାଉଳକୁ ମୁଁ ଗୋଟେ ଘଣ୍ଟା ପାଣିରେ ଭିଜେଇକି ରଖିଛି। ଏବେ ଆମେ ତାକୁ ଗୋଟେ ଛଙ୍କାରେ ଛାଙ୍କିଦେବା। ପାଣି ଗଡ଼ିଗଲା ପରେ ଆମେ ଟିକେ ଫ୍ୟାନ୍ ତଳେ କିମ୍ବା ଖରାରେ ଶୁଖେଇଦେବା। ଦେଖନ୍ତୁ, ଚାଉଳ ଏବେ ଆମର ଶୁଖିଗଲାଣି। ଟିକେ ଟିକେ ଓଦା ଥିଲେ ସେ ଠିକ୍ ଗ୍ରାଇଣ୍ଡିଙ୍ଗ ହେବ। ଆମେ ଏବେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୁରେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଉଳଟା ଆମର ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଆମେ ଏବେ ଗୋଟେ ଚାଲୁଣିରେ ତାକୁ ଚଲେଇଦେବା ଆଉ ତଳେ ଗୋଟେ ପେପର ଦେଇଦେବା, ଆମକୁ ଚୁନାଟା ଟିକେ ଉଠେଇବା ପାଇଁ ଇଜି ହେବ। ଚାଲନ୍ତୁ, ଆମେ ବରା ପାଇଁ ବ୍ୟାଟର ରେଡ଼ି କରିବା। ମୁଁ ଗୋଟେ କପ୍ ଚିନି ନେଇଛି, ତା ଦେହରେ ପକେଇଲି, ଟିକେ ଲୁଣ ନେଇଛି ଆଉ ତାକୁ ଗୋଳେଇବା। ଚିନିଟା ଗୋଳେଇ ହେଇଗଲା ପରେ ଆମେ ଧୀରେ ଧୀରେ ଚୁନା ପକାଇବା। ଆମେ ଅଳ୍ପ ଚୁନା ପ୍ରଥମେ ପକାଇ ତାକୁ ଗୋଳେଇବା। ସେଥିରେ ଧୀରେ ଧୀରେ ଯେତିକି ଚୁନା ଦରକାର ଆମେ ପକାଇ ଗୋଳେଇବା। ଆଉ ବ୍ୟାଟରଟାକୁ ବେଶୀ ପାଣିଆ କରିବେନି, ପାଣିଆ କଲେ ବହୁତ ତେଲ ଟାଣି ନେଇଯିବ। ଗୋଟେ ପିଞ୍ଚ ଖାଇବା ସୋଢ଼ା ପକାଇ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଗୋଟେ ଘଣ୍ଟା ରଖିଦେବା। ତାପରେ ଆମେ ଛାଣିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲାଣି। ଗୋଟେ ଚାମଚ ପାନମହୁରି ପକାଇ ଆମେ ତାକୁ ଗୋଳେଇବା।
କଡ଼େଇରେ ମୁଁ ତେଲ ଗରମ କରିଛି। ତେଲ ଗରମ ହେଇଗଲାଣି। ଆମେ ଟିକେ ପାଣି ହାତ ହେଇ ବରା ପକାଇବା। ପାଣି ହାତ ହେଇ ପକାଇଲେ ଟିକେ ଇଜି ହୁଏ, ହାତରେ ବେଶୀ ଲାଗେନି। ଆଉ ଆମେ ଯେତେବେଳେ ବରା ପକାଇବା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଦେଖନ୍ତୁ, ଆମର ହେଇ ଆସିଲାଣି ତାଳ ବରା। ଆମେ ଟିକେ ତାକୁ ତଳ ଉପର କରିଦେବା। ଦେଖନ୍ତୁ, ଆମ ବରା ବି ବହୁତ ଫ୍ଲଫି ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆମେ ଏବେ ତାକୁ ସର୍ଭ କରିବା ଓ ଘରେ ବନେଇ ଆପଣ ନିଶ୍ଚୟ ମୋତେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।